ଆଜ୍ଞା, ମୁଇଁ ଗୋଟେ ପିଲାକେ ଭଲ ପାଉଛେଁ ହେଲା, ଆର୍ ସେ ପିଲା ବି ମତେ ସବୁବେଳେ କହିଲା ମୁଇଁ ତୋତେ ଭଲ ପାଏସି ବୋଲିକରି। ଆର୍ ଯେତେବେଲେ ମୁଇଁ ଘରେ ନେଇଥିମି, ମୁଇଁ ମୋର୍ କାମରେ ଯାଇଥିମି, ସେ ଟୁକେଲ୍ ଘରକେ ଆଇଲା, ତାର୍ ମା ବୁଆକେ ତାକେ ସରସେଇ କରି କେନ୍ତା ଅଛୁ କାଣା ଅଛୁ, ସେ ଟୁକେଲ୍କେ ଦୁଇ ମା ପୁଅ ମିଶିକରି ଫୋନ୍ କରି କରି ପଇସା ବି ଖାଇଛନ୍ ହେଲା। ସେ ଟୁକେଲ୍ ବି ଆସିକରି ଘରେ ମାର୍ ଲାଗିଛେ। ଆଉ ଯଦି ଇ ଜିନିଷ୍ ମାନେ ମୁଇଁ ଥରେ ଦେଖିନି, ଦୁଇଥର ଦେଖିନି, କିଛି ରିଆକ୍ସନ୍ ନାଇଁ କନି। ବାର ବାର ଇ ଜିନିଷ୍ ଯେତେବେଲେ ହେଲା, ଯେତେବେଲେ ମୁଇଁ କହି ବସିନି, ମତେ କହିଲେ ତୁଇ କାଣା ଜାନବୁ ରେ, ତ ଗୋଟେ ଅନାଥ ଆଏ। ହେ ପିଲା ବି ହେଇ କଥା କହିଲା, ତୋର ଆଗେ ପଛେ କିଏ ଅଛି, ତୋତେ ଖାଲି ରଖମି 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 ଛାଡ଼ମି ବୋଇଲା।
ତମର କିଏ ନାଇଁ ବାପା ମା?
ମୋର୍ ଘର ସବେ ଅଛନ୍, ବାକି ଏତ୍କି ଯେ ନେଇ ମୁଇଁ ଇ ଜିନିଷ୍ ମାନେ ଘର ଲୋକେ ନାଇଁ କହିଥାଇ ହେଲା। ମୁଇଁ ତାର୍ ଭରସାରେ ବୋଲି କରି ମୁଇଁ ତାକେ ସବୁ ତାର୍ ଯେତ୍କି ବି ଭୁଲ ଜିନିଷ୍ ଥିଲା ମାଫ କରି ତାର୍ ସାଙ୍ଗେ ଥିନି ମୁଇଁ। କାଲି 3 ବଜେରୁ ମତେ ନନଷ୍ଟପ୍ ପିଟିଛନ୍ ସନ୍ଧ୍ୟା 7 ବଜେ ତକର୍, ଆର୍ ଆଜି ସକାଳୁ ପିଟିଛନ୍ ମତେ ଥାନାକେ ଆସବାର୍ ତକର୍। ଆର୍ ଯେତେବେଲେ ମୁଇଁ ବାହାରକେ ଆସ୍ମି ବୋଇଲେ ତାର୍ ବୁଆ ଆର୍ ତାର୍ ମା ମୋର୍ ମୁଡ଼ର ବାଲ୍କେ ଖାଚକି ଖାଚକି କରି ଘର ଭିତରେ ଘିଚି ନିଏ, ତାର୍ ପୁଅ ଟାଟକେ ଗୁଡ଼ି ଦେଇ କରି ମତେ ଭିତରେ ପିଟିଛନ୍। ଆର୍ ସେମାନେ ମତେ କହୁଛନ୍ ଯେ ମୁଇଁ ନିଜେ ପିଟି ହାବଡ଼ି ହେଇଛେଁ ବୋଲି କରି। ତାର୍ ମା ନିଜେ ଯାଇକରି ଜିନିଷ ମାନେ କହୁଛେ ସେ ଘରକୁ, ଆର୍ ସେ ପିଲା ଯାଇ ନିକେ ଟୁକେଲ୍ ଘରକୁ ଯାଇକରି ନିକେ ମୁଇଁ ତୋତେ ବିହା ହେମି ବୋଲି କରି ସବକୁ ବିହା ହେବାର ଆଶ ଦଉଛେ ଆର୍ ସବକର୍ ସାଙ୍ଗେ ଖେଲୁଛେ। ମୁଇଁ ଚାହୁଁଛେ ଯେ କି ନି ଇତାକେ ରହୁ ଆର୍ କେବେ ସୁଖେ ରହି ନି ପାରୁ ବୋଲି କରି, ଆର୍ ମତେ ନ୍ୟାୟ ମିଲୁ।